ହାତୀ ଛୁଆ ମରିବା ପରେ ତାକୁ ପୋତିଦେଲେ, ହେଲେ ବନ ବିଭାଗ ଖବର ପାଇଲା ନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ଯାମଚୁଆ ଜଙ୍ଗଲରେ। ଗତ ସୋମବାର ଦିନ ଏହି ଜଙ୍ଗଲରେ ଏକ ହାତୀ ଛୁଆର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ରାଇପାଳ ବିଟ୍ ହାଉସର ଫରେଷ୍ଟର ଜାଣିବାକୁ ପାଇଥିଲେ। ତେବେ ଘଟଣାକୁ ଚପାଇ ଦେବା ପାଇଁ ସେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ମୃତ ହାତୀ ଛୁଆକୁ ପୋତି ଦେଇଥିଲେ। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଡିଏଫ୍ଓ, ଏସିଏଫ୍, ରେଞ୍ଜର ପହଞ୍ଚି ହାତୀ ଛୁଆର ମୃତଦେହକୁ ଖୋଳି ବାହାର କରିଛନ୍ତି। ଏହି ଘଟଣା ପରେ ଫରେଷ୍ଟରଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। କିଛିଦିନ ତଳେ ଶିମିଳିପାଳରେ ମଧ୍ୟ ଏକ ହାତୀର ମୃତ୍ୟୁ ପରେ ପ୍ରମାଣ ନଷ୍ଟ ପାଇଁ ତାକୁ ପୋଡ଼ି ଦିଆଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ। ଶ୍ରୀକାନ୍ତ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ଗତକାଲି ଏଇ ପୁରା ଘଟଣା ଯାହାକି ନିଶ୍ଚିତ ଭାବେ ଆମେ କହିପାରିବା ସାଂଘାତିକ ଘଟଣା ପଦାକୁ ଆସିଲା, ଯେତେବେଳେ ଏ ନେଇ ପେଟ୍ରୋଲିଂ ସମୟରେ ସ୍ଥାନୀୟ ବନ ବିଭାଗ ଜାଣିବାକୁ ପାଇଲା ଯେ ଜଙ୍ଗଲ ଭିତରେ ଏକ ହାତୀ ଛୁଆକୁ ପୋତି ଦିଆଯାଇଛି। ତେବେ ଘଟଣା ଗତକାଲି ଜଣା ପଡିଲା ସତ, କିନ୍ତୁ ଘଟଣା ଘଟିଛି ଗତ ରବିବାର ଦିନ। ଗତ ରବିବାର ଦିନ ଯିଏ ରହିଛନ୍ତି ସେଠିକାର ଲୋକାଲ ଫରେଷ୍ଟ ଗାର୍ଡ, ସିଏ ହାତୀ ଛୁଆର ମୃତ୍ୟୁ ହେବା ଜାଣିପାରି ତଥ୍ୟକୁ ଲୁଚିବା ପାଇଁ ଏବଂ ନିଜ ଚାକିରି ଯିବା ଭୟରେ ସିଏ ହାତୀ ଛୁଆଟିକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋତି ଦେଇଥିଲେ ଜଙ୍ଗଲ ଭିତରେ, ଏବଂ ଏଭଳି ଭାବେ ପୋତିଥିଲେ ଯେଭଳି ଭାବେ ପୁରା ଘଟଣାର ପ୍ରମାଣ ନଷ୍ଟ ହେଇଯିବ ଏବଂ ବନ ବିଭାଗ ହାତରେ କିମ୍ବା ସ୍ଥାନୀୟ ଲୋକଙ୍କ ହାତରେ କୌଣସି ତଥ୍ୟ ଲାଗିବ ନାହିଁ। ଯେକୌଣସି ଯୋଉ ଜାଗାରେ ହାତୀ ଛୁଆଟିକୁ ପୋତା ଯାଇଥିଲା ସେ ଜାଗାରେ ଏଭଳି ଭାବେ ପୋତା ହେଇଥିଲା ଯେ ଯୋଉ ଜାଗାରେ ପୋତା ହେଇଥିଲା ତା ଉପରେ ପଥର ମଧ୍ୟ ରଖି ଦିଆଯାଇଥିଲା। ତେବେ ପେଟ୍ରୋଲିଂ ପରେ ଘଟଣା ଜଣାପଡିବା ପରେ ଡିଏଫଓ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ହାତୀଟିକୁ ସେଠାରୁ ମୃତ ହାତୀ ଛୁଆକୁ ଉଦ୍ଧାର କଲେ ଏବଂ ଉଦ୍ଧାର କଲା ପରେ ପୁରା ଘଟଣା ପଦାକୁ ଆସିଲା। ତେବେ ଅନ୍ୟପଟେ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ନଳିନୀ, ଆମେ କହିପାରିବା ଯିଏ ରହିଛନ୍ତି ଯୋଉ ହାତୀ ଛୁଆର ମୃତ୍ୟୁ ହେଇଛି, ଯୋଉ ହାତୀ ଛୁଆର ମୃତ୍ୟୁକୁ ନେଇ ଏଭଳି ଘଟଣା ଘଟିଲା, ସେ ହାତୀ ଛୁଆର ମୃତ୍ୟୁ ଜଣା ପଡିବା ପରେ ଯିଏ ରହିଛନ୍ତି ସେଠିକାର ଲୋକାଲ ଫରେଷ୍ଟର ଅନିତା ନାମକ ଯିଏ ରହିଛନ୍ତି ଫରେଷ୍ଟ ଗାର୍ଡ, ସିଏ ଏଇ ଘଟଣାର ମୁଖ୍ୟ କର୍ପଟଦାର ଆମେ କହିପାରିବା। କାରଣ ସିଏ ଯେତେବେଳେ ଘଟଣା ବାବଦରେ ଜାଣିଲେ, ଜାଣିଲା ପରେ ସେ ହାତୀଟିକୁ, ହାତୀର ମୃତ୍ୟୁକୁ ରୋକିବା ପାଇଁ ବା ହାତୀର ମୃତ୍ୟୁ ଘଟଣାକୁ ଚପାଇ ଦେବାକୁ ପ୍ରୟାସ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ନଳିନୀ, ଆମେ କହିପାରିବା ଯେ ସେଠାକାର ଯିଏ ରହିଛନ୍ତି ଫରେଷ୍ଟର, ସିଏ ଏ ଘଟଣା ଜାଣିପାରିଲେ ନାହିଁ କିପରି? କାହିଁକି ନା ବିଟ୍ ହାଉସ ଠାରୁ ମାତ୍ର କିଛି ଦୂରରେ ଏଭଳି ଘଟଣା ଘଟିଛି। ଅନ୍ୟପଟେ ଯିଏ ରହିଛନ୍ତି କପ୍ତିପଦା ରେଞ୍ଜର, ସେ ମଧ୍ୟ କିପରି ଜାଣିପାରିଲେନି? ଏମିତି ଅନେକ ପ୍ରଶ୍ନ ଉଠିଛି ପୁରା ତମାମ ଘଟଣାକୁ ନେଇ।
ନିହାତି ଭାବରେ ଶ୍ରୀକାନ୍ତ, ଯେତେବେଳେ ହାତୀ ମୃତ୍ୟୁ ପରେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ବନ ବିଭାଗର ଅଧିକ କର୍ମଚାରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି, ସେମାନଙ୍କର ଅବହେଳା ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ଫରେଷ୍ଟରଙ୍କ ସମ୍ପର୍କରେ ପୁରା ଭାବରେ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ସେ ଜାଣିଶୁଣି ସବୁକିଛି କରିଛନ୍ତି, ତାଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
ଦେଖନ୍ତୁ ନଳିନୀ, ଏ ପୁରା ଘଟଣା ଯେତେବେଳେ ଜଣା ପଡିଲା, ଗତକାଲି ପୁରା ଘଟଣା ପଦାକୁ ଆସିଲା, ଆସିଲା ପରେ ଡିଏଫଓଙ୍କ ନଜରକୁ ଗଲା କଥା ଏବଂ ଡିଏଫଓ, ଏସସିଏଫ ଘଟଣାସ୍ଥଳରେ ପହଞ୍ଚିଲେ, ହାତୀ ଛୁଆକୁ ଉଦ୍ଧାର କଲେ ଏବଂ ଯାହା ଡିଏଫଓ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଯିଏ ରହିଛନ୍ତି ସେଠିକାର ଲୋକାଲ ଫରେଷ୍ଟ ଗାର୍ଡ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଦି ପୁରା ଘଟଣାରେ ତାଙ୍କର ସମ୍ପୃକ୍ତି ଥିବ ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଆଉ ଗୋଟିଏ ଜିନିଷ ମଧ୍ୟ କହିପାରିବା ଆମେ ନଳିନୀ, ଯେ ଯିଏ ରହିଛନ୍ତି ଡିଏଫଓ, ବନ ବିଭାଗ ହଉ, ସ୍ଥାନୀୟ କପ୍ତିପଦା ରେଞ୍ଜର ବନଖଣ୍ଡ ଅଧିକାରୀ ହୁଅନ୍ତୁ କିମ୍ବା ସେଠିକାର ଲୋକାଲ ଯିଏ ରହିଛନ୍ତି ଫରେଷ୍ଟର ହୁଅନ୍ତୁ କିମ୍ବା ଡିଏଫଓ ହୁଅନ୍ତୁ, ବନ ବିଭାଗ ହାତୀଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ବିଶେଷ କରି ଶିମିଳିପାଳକୁ ସୁରକ୍ଷିତ ବୋଲି ଘୋଷଣା କରାଯାଉଛି ସତ, ଶିମିଳିପାଳର ସୁରକ୍ଷା ନେଇ ବାରମ୍ବାର ପେଟ୍ରୋଲିଂ କରାଯାଉଛି ସତ ଏବଂ ଅଖଣ୍ଡ ଶିକାର ରୋକିବା ପାଇଁ ବାରମ୍ବାର ପ୍ରୟାସ କରାଯାଉଛି, କେବଳ ଲୋକ ଦେଖାଣିଆ ଆମେ କହିପାରିବା। କାହିଁକି ନା ଗତ କିଛି ଦିନ ତଳକୁ ଯଦି ଦେଖିବେ, ଶିମିଳିପାଳରେ ଏଭଳି ଭାବେ 3 ଗୋଟି ହାତୀ ମଲା ପରେ ତାଙ୍କର ମୃତଦେହକୁ ପୋଡି ଦେଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା। ପୁଣି ଏଭଳି ଏକ ଘଟଣା ପଦାକୁ ଆସିଲା, ଯାହାକି 6 ମାସର ହାତୀ ଛୁଆ ମରିବା ପରେ ତାକୁ ପୋତି ଦିଆଯାଇଥିଲା। ତେବେ ଅନ୍ୟ ଏକ କଥା କହି ରଖିବାକୁ ଚାହେଁ ନଳିନୀ, ଯୋଉ ଜଙ୍ଗଲରେ ଏଇଟା ହେଇଛି, ସେ ଜଙ୍ଗଲରେ ଯେତେବେଳେ ତଥ୍ୟ ସଂଗ୍ରହ କରିବାକୁ ଆମେ ଯାଇଥିଲୁ, ସେତେବେଳେ ଯୋଉ ହାତୀ ଛୁଆଟି ଯୋଉ ଜାଗାରେ ମରିଛି ସେଠି ଅନ୍ୟ ବହୁତ କିଛି ହାତୀ ମଧ୍ୟ ଥିଲେ। ତେବେ ଏହା ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି ଯେ ସେଇ ଜଙ୍ଗଲରେ ଅନ୍ୟ କୌଣସି ସ୍ଥାନରେ ଫରେଷ୍ଟ ଗାର୍ଡ ଏଭଳି କାଣ୍ଡ କରିନାହାନ୍ତି ତ, ଅନ୍ୟ କୌଣସି ସ୍ଥାନରେ ହାତୀ ମରିଥିବା ଅବସ୍ଥାରେ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ପୋତି ଦେଇନାହାନ୍ତି ତ? କାହିଁକି ନା ଏଭଳି ଏକ ଛୋଟିଆ 6 ମାସର ହାତୀ ଛୁଆର ମୃତ୍ୟୁ ପରେ ଯେତେବେଳେ ଏଇ ଘଟଣା ପଦାକୁ ଆସିଛି, ତେବେ ଜଙ୍ଗଲ ଭିତରେ ଅନ୍ୟ କିଛି କାରନାମା ହୋଇଥାଇପାରେ।
ନିହାତି ଭାବରେ ଶ୍ରୀକାନ୍ତ, ଯେତେବେଳେ ହାତୀମାନଙ୍କର ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି ସେମାନେ ଯେତେବେଳେ ଏଭଳି ଘଟଣା ଘଟାଉଛନ୍ତି, ସେତେବେଳେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। କିନ୍ତୁ ଏସବୁ ଉପରେ ନଜର ରହିବ ଯେ ଫରେଷ୍ଟର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ସମସ୍ତ ସୂଚନା ପାଇଁ।